ଭକ୍ତ ଉନ୍ମତ୍ତ, 32 ମୃତ, 250 ଆହତ। ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଚିନ୍ତିତ କ'ଣ ପାଇଁ?
ଯାହାର ଦିନେ ପଛରେ ଲାଗିଥିଲା ପର, ତା ପଛ ଆଜି ଥରହର।
ଡେରାରୁ ଡେରା ଯାଏଁ ଡେରା ପକେଇ ବସିଥିବା ଜୁତା ସୌଦାଗର ବାବା ସୁରମିତ ମହାମହିମ ଆଜି ଆମ କବ୍ଜାରେ। ତେବେ ମୁଁ ରଜତ ସ୍ୱାଇଁ
ଏବଂ ମୁଁ ଶିବପ୍ରସାଦ ଆମର ନୂତନ କାର୍ଯ୍ୟକ୍ରମ ଜନତା ଜବାବ ଚାହେଁ।
ଆପଣଙ୍କୁ ସ୍ୱାଗତ କରୁଛୁ ଯାହା ନାଁ ହେଉଛି ତେବେ ଯାହାକି ଆମେ କହିଥିଲୁ, ବାବା ସୁରମିତ ମହାମହିମ ଉର୍ଫ ବିବି ଆଜି ଆମ ଗହଣରେ।
ବିବି?
ବିବି ମାନେ ହେଉଛି ବଳାତ୍କାରୀ ବାବା। ଯୋଉ ଭକ୍ତମାନଙ୍କୁ ଆପଣ କରିପାରିଲେନି କାବୁ, ସେଇ ଭକ୍ତମାନେ ଆଜି କରିଦେଲେ ମୁଣ୍ଡରେ ଗୋଟେ ଆବୁ।
ଆଜ୍ଞା ହଁ, ମିଡିଆ ଯାହାକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯାହାର ଆପଣ ଭାଙ୍ଗି ଦେଇଛନ୍ତି ଦମ୍ଭ,
ଜାଳି ଦେଇଛନ୍ତି ଦି ଦିଟା ଓବି ଭ୍ୟାନ୍, ଘଟାଇଛନ୍ତି ଧ୍ୱଂସଲୀଳା। ଅହିଂସାର ବାର୍ତ୍ତା ଦେଉଥିବା ଇନସାନ ଆଜି ପାଲଟିଛି ଶୈତାନ। କ'ଣ ପାଇଁ? ଜନତା ଜବାବ ଚାହେଁ।
मैंने शांति बनाए रखने की सलाह दिया था। 144 ଧାରା ଲାଗିଥିଲା। ଯୋଉଠି 44 ଲୋକ ଏକାଠି ହୋଇପାରିବେନି, ସେଠାରେ 7 ଲକ୍ଷ ଲୋକ ଏକାଠି ହେଲେ କେମିତି? ସେଥିରେ କହିବ କଣ ନା ତୁମେ ବାବା ବାବା ସିଷ୍ଟମ ହିଲା ଦିଆ।
तूने तिरछी आंखों से देखा तो मेरा सिस्टम हिल गया, हिल गया, मेरा सिस्टम हिल गया।
15 ବର୍ଷ ତଳେ 17 ବର୍ଷ ଝିଅର 17 ଇଞ୍ଚର ଚିଠି ଆପଣଙ୍କ 700 ଏକରର ସାମ୍ରାଜ୍ୟକୁ 17 ସେକେଣ୍ଡରେ ଧୂଳିସାତ କରିଦେବ ବୋଲି ଆପଣ ଜାଣିଥିଲେ କି?
ଭାବି ତ ମୁଁ ଏହା ବି ନଥିଲି କି ଏକ ଚାଏବାଲା ଆଜ ଭାରତର ପ୍ରଧାନମନ୍ତ୍ରୀ ବନିଯିବ। ଦେଶକୁ ହାତ ଦେଖାଉଥିବା ଲୋକ ଆଜି ଦେଶରେ ହାତ ପତେଇବ। ସେଇ ହିସାବରେ ଆପଣଙ୍କର କୋଶ୍ଚିନ୍ ନନସେନ୍ସ।
ବାଘ ଗୁମ୍ଫା ଦେଖିଥିଲି, ହାତୀ ଗୁମ୍ଫା ମଧ୍ୟ ଦେଖିଥିଲି, କିନ୍ତୁ ଏ ମଣିଷ ଗୁମ୍ଫା ଆଜି ପ୍ରଥମ ଥର ଦେଖିଲି। ସେଇ ଗୁମ୍ଫାରେ ଧର୍ମକୁ ଫମ୍ପା କରିସାରିବା ପରେ ଆପଣଙ୍କ ଉପରେ ଲାଗିଯାଇଛି ଦଫା ପରେ ଦଫା। ସେଇ ଗୁମ୍ଫାର ରହସ୍ୟ କ'ଣ, ଜନତାଙ୍କୁ ଖୋଲିକି କୁହନ୍ତୁ।
नहीं, देखिए, ଗୁମ୍ଫାରେ ଆକ୍ଚୁଆଲି ମୁଁ ଟିକେ ଭୌତିକ ବିଜ୍ଞାନ ଉପରେ ରିସର୍ଚ୍ଚ କରେ। ସେଠି ଶରୀର ତତ୍ତ୍ୱ ଉପରେ ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲେ। ସ୍ତ୍ରୀମାନଙ୍କଠୁ ସୃଷ୍ଟିର ଆରମ୍ଭ ଓ ସେଇମାନଙ୍କ ପାଖରେ ହିଁ ବିଲୟ। ତେଣୁ ସେଇଠି ସେମାନଙ୍କୁ ମୁଁ ଟିକେ ଦିଏ, ମାନେ ଜ୍ଞାନ ଦିଏ। ଆମର ସେଇଠି ଟିକେ କୋର୍ସ ଚାଲେ ଆଉ।
କୋର୍ସ ଚାଲେ ନା ଇଣ୍ଟର କୋର୍ସ ଚାଲେ?
ଇଣ୍ଟରକୋର୍ସ? ଆପଣ ଏଭଳି ଅଶ୍ଳୀଳ ବ୍ୟବହାର କେମିତି କରିପାରୁଛନ୍ତି? ଛି ଛି।
ଚାଲୁଣି କହୁଛି ଛୁଞ୍ଚି କୁତ ବି ହାଇଣ୍ଡରେ ଗୋଟେ କଣା।
ଚାଲୁଣି? ଆଚ୍ଛା, ମୁଁ ଯଦି ଏତେ ଖରାପ, ତାହେଲେ ହଜାର ହଜାର ଲୋକ ମୋ ପାଖକୁ ଆସୁଛନ୍ତି କାହିଁକି? ମୁଁ ତାଙ୍କ ପାଇଁ କରିଛି 11ଟା ସ୍କୁଲ, ଯୁବକଙ୍କ ପାଇଁ ନିଶା ନିବାରଣ କେନ୍ଦ୍ର, ରୋଗୀଙ୍କ ପାଇଁ ହସ୍ପିଟାଲ। କେତେକ ନେତା, ଖେଳାଳି ଓ ଅଭିନେତାଙ୍କୁ ମଧ୍ୟ ମୁଁ ଆଡଭାଇସ୍ ଦିଏ। ଆଚ୍ଛା, ଗୁରୁ ହେବା ଯଦି ଏତେ ସହଜ, ତେବେ ଆପଣ ପ୍ରବଚନ ଦେଇ ଦେଖନ୍ତୁ। ଲୋକ 4 ମିନିଟ୍ ଶୁଣିବେ ଏବଂ 5 ମିନିଟ୍ ବେଳକୁ ଆପଣଙ୍କ ଉପରେ ଜୋତା ଫେଙ୍କିବେ।
ତେବେ ବର୍ତ୍ତମାନ ଆମ ସହିତ କଲ୍ ମାଧ୍ୟମରେ ଯୋଡ଼ି ହେଇଯାଇଛନ୍ତି ଆଉ ଜଣେ ବାବା, ବାବା ସୁରଥି। ନମସ୍କାର ବାବା, ଆମର ନୂଆ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ମାନ୍ୟବର ନମସ୍କାର। ମାନ୍ୟବର, ମୋତେ ଆଉ ଡାକନି। ମୁଁ ବାଙ୍କିରେ ଫିଲ୍ଡ ସେଟଅପ୍ କରିବାରେ ବହୁତ ବ୍ୟସ୍ତ ରହୁଛି। ମାନ୍ୟବର, ଦୟାକରି ମୋତେ ଆଉ ହଇରାଣ କରନି।
ବାବା, ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସୁରମିତ ମହାମହିମ।
କ'ଣ କହିଲେ ମାନ୍ୟବର? ସୁରମିତ ବାବା ଅଛନ୍ତି? ମାନ୍ୟବର, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ତାଙ୍କୁ ଫେସବୁକରେ, ଟ୍ୱିଟରରେ ଆଉ ସବୁଆଡ଼େ ଫଲୋ କରେ। ମାନ୍ୟବର, ବାବା ବର୍ତ୍ତମାନ ଆପଣଙ୍କ ପାଖରେ ଅଛନ୍ତି?
ହଁ ଆଜ୍ଞା, ଏଠି ଉପସ୍ଥିତ ଅଛନ୍ତି ବାବା।
ମାନେ ମୁଁ ଯାହା କହୁଛି ସେ ଶୁଣିପାରୁଛନ୍ତି ତ?
ହଁ, ସେ ସବୁ ଶୁଣୁଛନ୍ତି। ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ବାବା ନମସ୍କାର। ବାବା, ମୋର ଗୋଟେ ଡାଉଟ୍ ବାବା। ମାନ୍ୟବର, ଆପଣଙ୍କର ଆଉ ମୋ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ଅଛି, ଗୋଟିଏ ସାମଞ୍ଜସ୍ୟ ଅଛି ଯେ ମୁଁ ଗୋଡ଼ରୁ ମହୁ ଆଉ ସିମେଣ୍ଟ ଗାଈରୁ କ୍ଷୀର ଦେଲି, ମୁଁ ଆଣ୍ଠେଇଲି ଆଉ ଆପଣ ଗୁମ୍ଫାରେ ଗୁମ୍ଫେଇଲେ। ମାନ୍ୟବର, ଆମ ଭିତରେ କେବଳ ପାର୍ଥକ୍ୟ ଏତିକି ରହିଗଲା ଯେ ଆପଣ ଜେଲ୍ ଯିବା ପୂର୍ବରୁ ଫିଲ୍ମ କରିଦେଲେ ଆଉ ମୁଁ ଜେଲ୍ ଗଲା ପରେ ମୋ ଉପରେ ଫିଲ୍ମ ହେଲା। ମାନ୍ୟବର।
ମାନ୍ୟବର, ଆପଣ ଶୁଣିପାରୁଛନ୍ତି ତ? ମାନ୍ୟବର, କିଛି କହୁନାହାନ୍ତି?
ହଁ ବାବା। ଆଚ୍ଛା ବାବା।
ସମ୍ପର୍କ ବୋଧେ କଟିଯାଇଛି। ଆଚ୍ଛା ବାବା, ମାନେ ଲୋକ କ'ଣ, ମାନେ କ'ଣ ପାଇଁ ଆପଣ ଭଳିଆ ଭଣ୍ଡ ବାବାଙ୍କ ପାଖକୁ କ'ଣ ପାଇଁ ଯାଉଛନ୍ତି ଲୋକ?
लोगों को कड़वा दवाई अच्छा नहीं लगता, मीठा जहर अच्छा लगता है।
ହଁ ଦର୍ଶକ ବନ୍ଧୁ, ଆଜିକାଲିକା ଦୁନିଆରେ ଜଣାପଡ଼ୁନି ଭଗବାନ ଭକ୍ତଙ୍କୁ ତିଆରି କରିଛି ନା ଭକ୍ତ ସେଇ ଭଗବାନଙ୍କୁ।
ଯେଉଁମାନେ ଘରେ ବାପା ମାଙ୍କ କଥାକୁ ଗୋଡ଼ରେ ଏଡ଼େଇ ଦେଉଛନ୍ତି, ସେମାନେ ବାବାଙ୍କ ପ୍ରବଚନକୁ ବେଦର ଗାଡ଼ ବୋଲି ମାନି ନେଇଛନ୍ତି।
ଆଜିକାଲିକା ଲୋକ ଚାହୁଁଛନ୍ତି ରାତାରାତି ସଫଳତା।
ଆରେ, ଯେପର୍ଯ୍ୟନ୍ତ ଲୋକଙ୍କ ମାନସିକତା ବଦଳିନି, ସେ ପର୍ଯ୍ୟନ୍ତ ଏହିପରିକା ବାବାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବ।
आखिर में एक बात बोल देता हूं बच्चों, ये हिंदुस्तान है, यहाँ ना हिंदू मरेगा ना मुसलमान मरेगा। इंसान के बच्चे हो, इंसान ही मरेगा।